ସମସ୍ତେ ତ ପଇସା ଇନକମ୍ କରିବା ପାଇଁ ଚାହାନ୍ତି, ସମସ୍ତେ ଧନୀ ହେବା ପାଇଁ ଚାହାନ୍ତି। ତ ପଇସା ଇନକମ୍ କରିବା ପାଇଁ ହେଲେ, ଧନୀ ହେବା ପାଇଁ ହେଲେ ଆମକୁ କେଉଁ ରାସ୍ତା ଦେଇ ଯିବା ପାଇଁ ପଡ଼ିବ? ଆମକୁ ବହୁତ ସାରା ପାଠ ପଢ଼ି ଆମକୁ ଜବ୍ କରିବା ପାଇଁ ପଡ଼ିବ ନା ଆମକୁ ବିଜନେସ୍ କରିବା ପାଇଁ ପଡ଼ିବ ନା ଆଉ କ'ଣ କରିବା ପାଇଁ ପଡ଼ିବ? ତ ଆସନ୍ତୁ, ଗୋଟିଏ ରିସର୍ଚ୍ଚରୁ ଜଣାଯାଇଛି ଯେ କେଉଁ କ୍ୟାଟେଗୋରୀରେ କେଉଁ ରିଚ୍ ପର୍ସନ ଲିଷ୍ଟ ରହୁଛନ୍ତି। ମୁଁ ଆପଣଙ୍କୁ ସ୍କ୍ରିନ୍ ସାମ୍ନାରେ ଦେଖାଇ ଦେବା ପାଇଁ ଚାହୁଁଛି ଯେ କେଉଁ କ୍ୟାଟେଗୋରୀରେ କେତେ ପରସେଣ୍ଟ ଲୋକ ରିଚ୍ ରହୁଛନ୍ତି। ତ ଆପଣଙ୍କର 76% ରହୁଛି, ଆପଣଙ୍କର ବିଜନେସମ୍ୟାନ୍ ରହୁଛନ୍ତି 76%। ଆପଣଙ୍କର ଇନଭେଷ୍ଟର ରହୁଛନ୍ତି, ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, କୌଣସି ଗେମ୍ବଲର ନୁହନ୍ତି, କୌଣସି ଟ୍ରେଡର ନୁହନ୍ତି, ଇନଭେଷ୍ଟର ରହୁଛନ୍ତି 12%। ଆଉ ଆପଣଙ୍କର 8% ରହୁଛି ଆଥଲେଟ୍ ରହୁଛନ୍ତି, ଯେଉଁ କ୍ରିକେଟର, ଫୁଟବଲର ରହୁଛନ୍ତି, 8% ଆପଣଙ୍କର ରହୁଛି। ଆଉ ଆପଣଙ୍କର 4% ରହୁଛି ଆର୍ଟିଷ୍ଟ। ଆପଣ ଜବ୍ କରି କେବେ ବି ରିଚ୍ ପର୍ସନ ହେଇପାରିବେନି। ଆପଣ ଆଖପାଖରେ ଦେଖୁଥିବେ, ଯେଉଁମାନେ ଜବ୍ କରିଛନ୍ତି ତ ସେମାନେ।